ମର୍ଣ୍ଣିଂ ଫ୍ରେଣ୍ଡ, ବଡ଼ମାନଙ୍କୁ ମୋର୍ ନମସ୍କାର, ସାନମାନଙ୍କୁ ମୋର୍ ସ୍ନେହ। ଯେନ୍ ବଡ଼ମାନେ ମୋର୍ ମାଉସୀ ମଉସା ଆଉ ମୋର୍ ମାଉସୀ ଶାଶୁ ଘର, ମୋର୍ ମା ଘର ସାଇଡ଼୍ର ବଡ଼ମାନେ ଯେନ୍ ମାନେ ମୋର୍ ବଡ଼ମା, ସବକୁ ମୋର୍ ପ୍ରଣାମ। ମୁଇଁ ସବକୁ କହୁଛେଁ, ଯେନ୍ ସାନମାନେ ବି ଦେଖୁଛନ୍ ସେମାନଙ୍କୁ ମୋର୍ ସ୍ନେହ ବୋଲି କହୁଛେଁ, ଆଶୀର୍ବାଦ ତାଙ୍କର୍ ଲାଗି। ଆଉ ଯେନ୍ ବାହାରିଆ ସବସ୍କ୍ରାଇବର୍ ମାନେ ବି ମୋର୍ ଦେଖୁଛନ୍, ଯେନ୍ ସେମାନେ ବି ମୋର୍ ଫ୍ୟାମିଲି ହେଇଗଲେନ। ସେ ଯେନ୍ ମାନେ ବି ଦେଖୁଛନ୍ ମତେ, ଯେନ୍ ମାନେ ସଜେସନ୍ ଦଉଛନ୍, ସବକୁ ମୋର୍ ସ୍ନେହ। ବଡ଼ମାନଙ୍କୁ ମୋର୍ ନମସ୍କାର, ସାନମାନଙ୍କୁ ମୋର୍ ସ୍ନେହ। ମତେ ଭଲ୍ ଲାଗୁଛେ, ଭଲ୍ ଭଲ୍ କମେଣ୍ଟ ମାନେ ଦଉଛନ୍ ଆଉ ସଜେସନ୍ ବି ଦଉଛନ୍, ଏନ୍ତା କରବ ନାନୀ, ନାନୀ ବୋଲି। କିଏ ନାନୀ କହୁଛେ, କିଏ ଆଣ୍ଟି କହୁଛେ, ସମସ୍ତେ ସଜେସନ୍ ଦଉଛନ୍, ଭଲ୍ ଲାଗୁଛେ ସବକର୍ ସଜେସନ୍ ଦେଖିକିନା। ମୁଇଁ ସେଟା ସବୁ ଆପ୍ଲାଏ କରବି। ଆମର୍ ବଡ଼୍ ଫ୍ୟାମିଲି ଏ ଯେ ଏତ୍କି ଲୋକର୍ ଥି ଛୁଆ ପିଲାମାନେ ରଡ଼ା କିଲା ଏଇଟା ସେଟା ସବୁବେଲେ ଲାଗିଥିସି, ହେଥିଲାଗି ଟିକେ ଡିଷ୍ଟର୍ବ ହେଇଯାଏସି, ନହେଲେ ଆଉ ଅଲଗା କିଛି ଅସୁବିଧା ନାଇଁନ। ଇ ରୁମ୍କେ ଆଇବେ ବୋଲେ ଇ ରୁମ୍ରେ ଏବେ ଛୁଆମାନେ ଘରେ ଲକଡାଉନ୍ ଲାଗି ଘରେ ଅଛନ୍, ସ୍କୁଲ୍ ତ ନାଇଁ ଯିବା, ଆଉ ଯାହା ହେଲେ ବି ତ ଛୁଆମାନେ ଆଉ ମାନବେ କେଁ, ନାଇଁ ମାନନ୍। ୟା ନାଇଁ ରଡ଼ ବୋଲେ ବି ରଡ଼ବେ, ଇଏ କରୁଛନ୍। ଫିର୍ ବି ମୁଇଁ ଚେଷ୍ଟା କରବି। ଭଏସ୍ ଦେଲା ବେଲେ ବି ଗୋଟେ ରୁମ୍ରେ କବାଟ ଦେଇକିରି କଲେ ହେଟା ସେଟା କବାଟ ଆଉଜି ଦେଇଥିବ ବୋଲେ 10 ଲୋକ୍ ଭିତରକେ ଯିବା ଆସ୍ବା କଲା ବେଲକେ ଆବାଜ ମାନେ ବି ପଳେଇ ଆଏସି, ହେଥିର୍ ଲାଗି। ଆମର୍ ତ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଯେନ୍ତାକି ଆଜି ମାଛ ମାଂସ କିଛି ନାଇଁ ଆସେ ଷଷ୍ଠୀ ଲାଗି ବୋଲି। କାଲି ଷଷ୍ଠୀ ଥିଲା, ଆଜି ସପ୍ତମୀ, ମହାପ୍ରଭୁଙ୍କର ଆର ଦିନ ବୋଲି ନାଇଁ ଆନିନ କିଛି। କେତେ ସବୁଦିନ ଖାଇବେ ବୋଲି ଫେର୍ ବିତବିତେଇକିନା ବି ନାଇଁ ଆନି, ନହେଲେ ତ ଛୁଆମାନେ ବହୁତ ସଉକି ଯେ କିଛି ନାଇଁ। ଛାଡ଼ୁନ୍, ଆଜି ପଣସ ଆସିଛେ, କଟା କାଟଲା ପଣସ ବଜାରରେ ବିକ୍ରି ହଉଥିଲା, ସେ ପଣସକେ କାଟୁଛନ୍। ବାକି ମୁଇଁ ବାକି ଜିନିଷ୍ ମାନେ କରିକିରି ଆଇଲିନ। ଆଜି ମାଖନ୍ ଶାଗ ଟିକେ ଥିଲା, କଲା ଶାଗ ଟିକେ ହେଦିନଟା ଥିଲା, ଅଲଗା ଦିନ ତ ଖାଇ ନାଇଁ ହୁଏ, ହେଥିଲାଗି ଆଜି ରନ୍ଧା ହେବା। ଆଉ ପଣସ ତରକାରୀ ମୁଇଁ ଦେଖାବି ଆପଣଙ୍କୁ କେନ୍ତା କରସୁଁ ଆମେ। ସୋ ସିମ୍ପଲ୍ ଏ, ଏଇଟା ବି ବହୁତ ଇଜି ଏ। କିଛି ଯେନ୍ତା ଆମେ ମାଂସ ରାନ୍ଧସୁଁ, ହେଇ ପଣସ ବି ହେନ୍ତାକି ରନ୍ଧା ହେସି ଆମ ଘରେ, ହେନ୍ତାକିରି ଘରର୍ ପିଲାମାନେ ଖାଏସନ୍। ଆଳୁ ବଡ଼ ବଡ଼ ପିସ୍ ପଡ଼ିଥିବା, ମାଂସ କଷା ହେଲା ନା ହଉଥିବା, ପଣସକେ ବି ହେନ୍ତା ପସନ୍ଦ କରସନ୍। ମୁଇଁ ଦେଖାବି ରେସିପି ଆପଣଙ୍କୁ। ଆଉ ଏଇ ରନ୍ଧାବଢ଼ା କାଲି ତ ହେନ୍ତା କେତେ ଜଣଙ୍କର ବାର୍ଥଡେ ଥିଲା, ମୁଇଁ ୱିଶ୍ କରିଥିଲି ଯେନ୍ମାନେ ମୋତେ କହିଥିଲେ। ହେନ୍ତା ମୋତେ ଯଦି ଯେନ୍ମାନେ କହିବେ ୱିଶ୍ କରବି ମୁଇଁ ବି। ହେନ୍ତା ବହୁତ ଲୋକ୍ କହେସନ୍, ଯାହାଟା ମୁଇଁ କହିବି ଦେସି। ମୁଇଁ ଘାଏ ମୁଇଁ ଟିକେ ଏଥିରେ ୟୁଟ୍ୟୁବ୍ ଟିକେ ଦେଖ୍ସି ବେଶୀ, ଇନଷ୍ଟାଗ୍ରାମ ଆଘ ଏତେ ନାଇଁ ଦେଖୁଥାଇ, ଏଥର ଟିକେ ଦେଖ୍ଲି ନ ଏ ଚ୍ୟାନେଲ୍ ୟୁଟ୍ୟୁବ୍ ଖୋଲିଲା ଦିନୁ। ଇଏ ତ ହେସବୁ କିଛି ଏତେ ସଉକି ନାଇଁ କି ଦେଖନ୍ ନାଇଁ। ଇ ସକାଳୁ ଆଜି ତାଙ୍କର୍ ବି ଅଫିସ୍ ହେଲାନ, ସେ ଅଫିସ୍ ପଳାଲେନ, ତାଙ୍କର ସକାଳୁ ଅଫିସ୍। ମୁଇଁ ଏଇଟା ଗରମ ତ ଏନ୍ତା ହଉଛେ, ଟିକେ ଆସିକିରି ଭିତରେ ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି ବସି ପଡ଼୍ସି ଟିକେ, ବାହାରର କାମ ଧାମ ସବୁ ସାରିକିନା। ରନ୍ଧାବଢ଼ା ଅଧା ପ୍ରାୟ ସରିଗଲାନ, ଆଉ କମ୍ ଅଛେ, କମ୍ କଲେ ସରିଯିବା। ଖରା ଲାଗି ବେଶୀ ଭଲ୍ ନାଇଁ, ବାଦଲିଆ ଖରା ବାଦଲିଆ ଖରା କରିଛେ ଆଜି ଟିକେ ବାହାରେ। ଠିକ୍ ଅଛେ, ରନ୍ଧାବଢ଼ାଟା ମୁଇଁ ସରିଯାଉ ଆଉ ପୁଣି ଆପଣଙ୍କ ସାଙ୍ଗେ ମୁଇଁ କଥା ହେବି। ଆଉ କାଣା ଗୋଟେ ଜିନିଷଟେ କହେବାର୍ ଥିଲା ଆପଣମାନଙ୍କୁ, ସେଟା ମୁଇଁ ପଛେ କହିବି। ଟିକେ ରନ୍ଧାବଢ଼ା ଟିକେ ସାରିକିରି ଆସି ଆଉ ଫେର୍ କଥା ହେମା। ଚାଲୁନ୍ ପଣସ ତରକାରୀ କର୍ମା। ପଣସ ଏତ୍କି ଭଲ୍ ନାଇଁ ଥାଇ, ଫିର୍ ବି ଅନା ହେଇଛେ ବୋଲେ ମୁଇଁ କରି ପକଉଁ ବେଲି। ହେ ଯେନ୍ ଦେଖୁଛନ୍, ଚେର୍ ଚେର୍ଟା ଛିଡ଼ିଗଲା। ତାର୍ ମଞ୍ଜିଟା ବହୁତ ଟେଷ୍ଟ ଥିଲା, ଆଳୁ ବି ବହୁତ ଟେଷ୍ଟ ଥିଲା। ଚାଲୁନ୍ ପ୍ରେସର୍ରେ ଆଗ ଦମା, ପ୍ରେସର୍ ତେଲ ଦମା। ତେଲ ଗରମ ହେଲା ପରେ ଦେଖୁନ୍ ପିଆଜ ସେଥିରେ ଦେଇଦମା, ପିଆଜକେ ଭାଜ୍ମା। ସୋରିଷ ତେଲ ଥି ରନ୍ଧା ହେଇଛେ। ଦେଖୁନ୍, ପିଆଜ ଭାଜି ହେଇ ଆଇଲାନ, ଦେଖୁନ୍ ଲାଲ୍ ହେଇଯିବା। ଆଉ ପିଆଜ, ରସୁଣ, ଅଦା ବଟା, କଞ୍ଚା ଲଙ୍କା ବାଟିକି ରଖିଥିମା, ଆଉ ଧନିଆ ଜିରା ବଟା ବି ରଖା ହେଇଛେ। ଦେଖୁନ୍, ଏଇଟା ହଳଦୀ ଆଉ ମିର୍ଚା ଗୁଣ୍ଡକେ ଦେଇଦେମା। ଏଇଟା ଦେଖୁନ୍, ମସଲା ବଟା ଦିଆହଉଛେ। ଜିରା, ଅଦା, ଧନିଆ ସେଟା ବି ବଟା ହେଇଛେ, ପିଆଜ, ରସୁଣ, ଅଦା ବି ବଟା ହେଇଛେ। ସବୁଟା ବଟା ହେଇକି ଦିଆହେଇଛେ, ଗୋଟେ ଅଲଗା ଟେଷ୍ଟ ଲାଗ୍ବା ବୋଲି। ସବୁ ତ ଭଲ୍ ଥିଲା, କାଁ କରବେ, ଆଲୁ ଆଉ ମଞ୍ଜି ଭଲ୍ ଲାଗୁଥିଲା, ଲେକିନ୍ ପନସ୍ ଲାଗି ଟିକେ ପନସ୍ର ଏ ଯେନ୍ ଚେରୁଆ ଚେରୁଆଟା ଟିକେ ଭଲ୍ ନାଇଁ ଲାଗ୍ଲା। ଫିର୍ ବି ଅଧା ପ୍ରାୟ ଖାଇଲେ ଯେ ହେଟା ଟିକେ କେଚ୍ କେଚ୍ ନାଇଁ କର୍ସି କେଁ, ଆର ପନସ୍ଟା ଯେନ୍ତା ବଢ଼ିଆ ଲାଗ୍ସି। ଇଥର ଇ ପନସ୍ ମିଲିଥିଲା। ମିଟ୍ ମସଲା ଦିଆ ହେଇଛେ। ଦେଖୁନ୍, ମିଟ୍ ମସଲା ଦେଇକି ତାକେ ଘଣ୍ଟା ହେଇଛେ। କସ୍ତୁରୀ ମେଥି ଦମା ସେଥିରେ, କସ୍ତୁରୀ ମେଥି ଦେଇକିରି ଭଲସେ ମିଶେଇ ଦମା ଆଉ ପାଣି ଟିକେ ଦେଇଦମା ସେଥିରେ। ଆଉ ପଣସକେ ଦେଇକିରି ଭଲସେ ଘାଣ୍ଟମା। ଦେଖୁନ୍, ଘାଣ୍ଟି ଦେଲାକେ ଛିଡ଼ଛିଡ଼ା ହେଇଗଲା ଟିକେ। ଫେର୍ ବି ଖାଇଲେ ସମସ୍ତେ। ତାର୍ ମଞ୍ଜିଟା ବହୁତ ଟେଷ୍ଟ ଥିଲା। ଆଉ ଘାଣ୍ଟିକିରି ଏଇଟା ବେଶୀ ଟାଇମ୍ ନାଇଁ ଲାଗ୍ଲା ସିଝବାର୍ ଲାଗି, ସାଙ୍ଗେ ସାଙ୍ଗେ ହେଇଗଲା।
ଖାଲି ମଞ୍ଜିଟା ଟିକେ ସିଝବା, ଆଳୁଟା ସିଝବା ବୋଲି ଗୋଟେ ସିଟି ମରା ହେଲା। ଦେଖୁନ୍, ସିଝିଲା ପରେ ଏନ୍ତା ଦିଶଲା। ଭଲ୍ ଲାଗୁଥିଲା, ଖରାପ ବି ନାଇଁ ଲାଗୁଥିଲା ଯେ ଚେରୁଆ ଲାଗି ଟିକେ। ଚାଲୁନ୍, ଯେନ୍ ମୁଇଁ ଆଚାରର କଥା କହିଥିଲି, ଆଚାରଟା ଟିକେ ପାଇଲି କେତେଟା କ୍ଲିପ୍ ବୋଲେ ଦେଖେଇ ଦଉଛେଁ ଫେର୍କେ। ଆଚାରକେ ମୁଇଁ ଧୁଇକିନା ରଖିଥିଲି, ଲୁଣ ହଳଦୀ ପାଣି ପକେଇ ଦେଇକିନା ଏଇଟା ନେଇଛେଁ। ପାଣିକେ ପୁରା ଶୁଖା କଲା ପରେ ଦେଖୁନ୍, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଭଲସେ ଦେଇ ଦଉଛେଁ, ସେ ଡେକ୍ଚିରେ ମିଶେଇ ଦଉଛେଁ। ଆଉ ମୁଇଁ ଯେନ୍ କହିଥିଲି ଆପଣଙ୍କୁ ପାନମୋହରି, ମେଥି, ଆଉ ପାନମୋହରି, ମେଥି, ଜିରା, ଜୁଆନି ସବୁ ଆଉ ସୁର୍ଷୋ ବେଶୀ ନେଇଥିଲି। ସବୁକେ ଭାଜି ଟିକେ ଟିକେ ଭାଜିକିରି ସବୁକେ ଗୁଣ୍ଡ କରିକି ଦେଖୁନ୍, ମୁଇଁ ମିଶଉଛେଁ ଏଥିରେ। ସବୁକେ ଭଲସେ ମିଶେଇଥିଲି। ଆଉ ଏଥିରେ ତେଲକେ ଗରମ କରିକିରି ଥଣ୍ଡା କରିଥିଲି। ହେ ତେଲକେ ଆଗ ଦେଇକି ଭଲସେ ମିଶାଲି ଆଉ ଅଧା ତେଲ ରଖିଛେଁ। ଏଟାକେ ପହିଲା ଡବାଥି ଭରବି। ଦେଖୁନ୍ ସବୁ ମସଲା। ଇ ମସଲା ମାନେ ଟିକେ କମ୍ ହେଲା ବେଲେ ମୁଇଁ ଆଉ ଟିକେ ମସଲା ପଛେକା ଫେର୍ ମିଶେଇଛେ। ମୁଇଁ ଡବାକେ ଆପଣଙ୍କୁ କାଲି ଦେଖାବି। ଏ ଡବା ଦେଖିବେ କେନ୍ତା ହେଇଛେ ଯେ ମୁଇଁ ସିଓର ଦେଖାବି ଆପଣଙ୍କୁ। ଦେଖୁନ୍, କେନ୍ତା ଡବାଥି ସବୁକେ ଭରିଦେଲି ଆଉ ଯେନ୍ ତେଲ କେତେ ସୁନ୍ଦର ମିଶିছে ଦେଖୁନ୍ ମସଲାଟା। ସେଥିରେ ମୁଇଁ କ୍ଲିପ୍ ଭଲସେ ନାଇଁ ଥାଇ ବୋଲେ ଆଜି ଫେର୍ ଆପଣଙ୍କୁ ମୁଇଁ ଦେଇଛେଁ ଏଇଟା। ଏଇଟା ଖଟା ଆଚାର କରିଛେଁ, ଲୁଣ ଟିକେ ବେଶୀ ଲାଗଲା। ଦେଖୁନ୍, ତେଲ ପୁରା ଭର୍ତ୍ତି କରିଦେଇଛେଁ। ଦେଖୁନ୍, ଏଇଟା ମୁଇଁ ଛୋଟୁର କଥା ଯେନ୍ କହୁଥିଲି, ହାତେ ଯେନ୍ ଲେଖେଇଛେ, ଟେଟୁ କରିଛେ। ଦେଖୁନ୍, ତ୍ରିଶୂଳ ଆଉ ଓମ୍ ଲେଖେଇଛେ ଗୋଟେ ଆଡ଼େ। ବହୁତ ପେନ୍ ସହିକିନା କରୁଛେ ବୁଆ, ମୁଇଁ ତ ନାଇଁ ପାରେ। ଆଉ ଗୋଟେ ଆଡ଼େ ମା ଲେଖେଇଛେ ଆଉ ଦିଲ୍ ଚିହ୍ନା ଦେଇଛେ। ଏଇଟା ଦେଖୁନ୍, ମୋର୍ ମିତ୍ ବେଟାର ଦାଦା ଗୋଟେ, ତାଙ୍କର ବାର୍ଥଡେ ରିକି। ହ୍ୟାପି ବାର୍ଥଡେ ରିକି ବେଟା, ଗଡ୍ ବ୍ଲେସ୍ you. ମୋତେ କହିଲା ଛାଡ଼ିଦିଅ ମୋର୍ ଦାଦାର ଫଟୋ ଆଜି କହିଲା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାନ, 7 ବାଜିଗଲାନ। ମୁଇଁ ଟିକେ ସିଆଡ଼େ କାମ ଥିଲା, ଟିକେ କରୁଥିଲି। ଜଷ୍ଟ ସେଟା ଭିତରକେ ଆଇଛେଁ। ଦେଖୁନ୍, ପୁରା ଝାଲ ଝାଲ ହେଇଯାଇଛେଁ। ଭିତରେ ଆସିଲି, ବସଲି ପଙ୍ଖା ତଲେ, ଆଉ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଝାଲ ଥି ମୁଇଁ କଥା ହିଁ ନାଇଁ ପାରେ। ମୁଇଁ ଗରମ ଗରମ ଲାଗିଲେ ମୋତେ ପୁରା ଉଦୁମରା ଲାଗ୍ସି। ବିଲକୁଲ ଗରମ ମୋତେ ଭଲ ନାଇଁ ଲାଗେ। କାମ ଆଉ ନାଇଁ କର୍ମା କେଁ? ହେଇ ଗରମ ଥି କାମ ଆଉ କରୁଛୁଁ, ସମସ୍ତେ କରୁଛୁଁ, କର୍ମା ବି। ସେଦିନ ସବୁ ସୁରଷ ସୁରସା ଗରମ ଲାଗି ଆମେ କିଛି ରଖି ନାଇଁ ପାରିଥାଇ, ସବୁ ଥୁଆ ହେଇଥିଲା ନା। ଏବେ ଡବା ମାନେ ମଗାଲି। ମୁଇଁ ଦୁଇପହରେ ଟିକେ ବାକି ଶୋଇଲି ଆଉ ନିଦ ନାଇଁ ଲାଗଲା, ଉଠି ପଡ଼ଲି ଆଉ ବସିକିନା ସବୁ ଭରା ଭରି ସେ ତେତେଲ୍ ମାନେ ଯେନ୍ ତେତେଲ୍ଟା ହେତ୍କି ଭଲ୍ ନାଇଁ ହେଲା। କାଁ ହେଲା ଯେ ପାଣି ବେଶୀ ଟିକେ ବୁତୁରି ଗଲା କି କାଣା ଯେ ଟିକେ ଛୋଟ ଛୋଟ ହେଇଗଲା। ମୋର୍ ପୁରା ଏତ୍କି ଟିକେ ନ ବାହାରିଛେ, ବେଶୀ ନାଇଁ ବାହାରିଲା। ହେ ତେତେଲ୍ ଭରୁଥିଲି। ଆଚାର ଯେନ୍ ଡେକ୍ଚିରେ କରିଥିଲି, ଦେଖେଇଥିଲି ହେଦିନ ଆପଣଙ୍କୁ। ଆଉ 2 ଦିନ ଶୁଖାଲି, ଆଉ ନାଇଁ ଶୁଖେଇ। ବଢ଼ିଆ ହେଇଛେ ଆଚାର, ମିଠା ଆଚାରଟା ବଢ଼ିଆ ହେଇଛେ। ଆଜି ସେ ଖଟା ଆଚାର ରେସିପି ସିଓର ଦେମି ଆପଣଙ୍କୁ, ପାଇଛେଁ। ଆଉ ହେଟା ସବୁ ଭରାଭରି କରବାର୍ ଥି ବ୍ୟସ୍ତ ଥିଲି, ହେଥିର୍ଲାଗି ଡେରି ହେଇଗଲା। ଇଏ ମୋର୍ ମଝିଆ ପୁଅ ଜିମ୍ ଯାଇଛନ୍, ସେ ବି ଯାଇଛେ, ମୋର୍ ମଝିଆ ପୁଅ ବି ଯାଇଛେ, ସେ ଦୁଇ ଜଣ ମା ପୁଅ ଯାଇଛନ୍। ପଲେଇ ଆଇବା ଥିଲା, କାଁ ହେଲା ରହିଗଲା ବୋଧେ। ବୋଲେ ସେମାନେ ଅଛନ୍ ସେନ। ତାର୍ ହଜବେଣ୍ଡ ଯାଇକିରି, ମୋର୍ ଦିଅର ଯାଇକି ଛାଡ଼ିକିରି ପଳେଇ ଆସିଲେନ ଗାଡ଼ିଥି। 7 ବଜେ ପଳେଇ ଆସନ୍, ଏବେ ଆସୁ ଆଉ ଟିକେ ଥି ପଳେଇ ଆସିବେ। ଦୁଇ ଛୁଆ ଉଠିଲେନ, ରିତ୍ ବି ଶୋଇଥିଲା, ଜିତ୍ ନାଇଁ ଶୋଇ। ଏମାନେ ଏବେ ପିଠଉ ଟିକେ ସେଦିନ ବଟଲାଟା ଥିଲା ଯେ ବରା ଯେନ୍ ଛନା ହେଇଥିଲା, ଟିକେ ଫେର୍ ଟିକେ ଛୁଆମାନଙ୍କ ଲାଗି ଟିକେ ବାକି ବରା କରିଦେଲା କେ ଖାଉଛନ୍ ଛୁଆମାନେ। ଆଉ କାଣା କହୁନ୍, ପୁରା ବାହାରେ ଉପର ଟିକେ ଯିମା ବୋଲୁଛନ୍। ଉପର ଟିକେ ଗଲେ ଭଲ୍ ଲାଗ୍ବା କେଁ? ଏବେ 7 ବାଜଲା, ରାତିରେ ଟିକେ ଗଲେ ଭଲ୍ ଲାଗ୍ବା। ଟିକେ ବଏସିଁ ଟିକେ ବେଲି ପଙ୍ଖା ତଲେ, ଆଉ ଏଇଟା ଆଇଛେଁ ପଙ୍ଖା ତଲେ। ଇଏ ଆଜି ଶୋଇ ପଡ଼ିଥିଲେ ଦୁଇ ପହରେ, ଉଠାଲି ଯେ ନି ଉଠଲେ। ଫେର୍ ଯେତେବେଲେ ଉଠଲେ ଉଠବ ବୋଇଲେ, ନି ଉଠାଲି, ନିଜେ ନିଜେ ଉଠଲେ। ଏବେ 6 ବଜାନ ଉଠଲେ ନ, ଉଠିକିନା ଏଟା ବାଥରୁମ୍ ଫାଥରୁମ୍ ଯାଇଛନ୍। ଆଉ କାଣା ମୁଇଁ ଯେନ୍ ବହୁତ ଲୋକ ମତେ ନା ହାଉସ୍ ଟୁର୍ ଯେନ୍ କହିଛନ୍ କରାବାର୍ ଲାଗି, ମୁଇଁ ଚେଷ୍ଟା କରବି କରାବାର୍ ଲାଗି। ମୁଇଁ ଯେନ୍ତାକି କହିଛେଁ ଆଗରୁ ବି, ଛୁଆମାନେ ଘରେ ଅଛନ୍, ସବୁ ସାମାନ ଇଆଡ଼େ ସିଆଡ଼େ, ମୁଇଁ ଟିକେ ସେଟିଂ ବେଟିଂ କରସିଁ, ଘର ଦ୍ୱାର ଟିକେ ସଫାସୁଫି କରସିଁ ଆଉ ଆପଣଙ୍କୁ ସିଓର ଦେଖାମି। ଇନେ ସେନେ ହେଇକି ସାମାନ ପଡ଼ିଛେ, ଟିକେ ତ କରସିଁ ଆଉ ଆପଣଙ୍କୁ ସିଓର ମୁଇଁ ଦେଖାମି। ଠିକ୍ ଅଛେ, ମୁଇଁ ଉପରେ ଗଲେ ଫିର୍ ଆପଣଙ୍କ ସାଙ୍ଗେ ଉପରେ କଥା ହେମି। ଆପଣଙ୍କୁ ଯେନ୍ ତଲେ କହିଲି, ପବନ ବହୁତ ଦଉଛେ ଉପରେ। ଆଇଛୁଁ ଏଇଟା ଉପରେ, ପିଆଜ ରସୁଣ ଛଡ଼ା ଛୁଡ଼ି ଚାଲିଛେ। ବହୁତ ବଢ଼ିଆ ପବନ ଦଉଛେ। ମୁଇଁ ନାଇଁ ଆସେ ଭାବୁଥିଲି, ଫେର୍ ଉପରେ ଚଢ଼ଲି, 8 ବାଜିଗଲାନ। ରନ୍ଧାବଢ଼ା ପ୍ରାୟ ସରିଗଲାନ। ରୁଟି ତରକାରୀ, ଚଣା ତରକାରୀ କରାହେଇଛେ, ଲାଲ ଚଣା ତରକାରୀ। ଦେଖୁନ୍ କେନ୍ତା ଗଛ ପୁରା ହଲୁଛେ ରେ, ପବନ ଦଉଛେ ଦେଖୁନ୍।
କାଣା କାଣା କାଣା?
ଆମର୍ ବାନା।
କେବେ?
ଦେଖୁନ୍, ଆମର୍ ବାନା ବି ହଲୁଛେ। ଦେଖିଲେ?
ମୁଇଁ ଉପରେ ହେଲେ ଆପଣଙ୍କୁ କରବି ବୋଲି କହିଥିଲି, ହେଥିଲାଗି କଲି। ମୁଇଁ କେତେ ଟାୟାର୍ଡ଼ ଦିଶୁଛେଁ ଦେଖୁନ୍, ମୋର୍ ମୁହଁଟା ଆଜି ବହୁତ ପୁରା ଗରମ ଲାଗୁଛେ, ଆଜି ବହୁତ ଗରମ ଲାଗୁଛେ, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଠିକ୍, ଆପଣମାନେ ସବସ୍କ୍ରାଇବ୍ କରବେ, ସବସ୍କ୍ରାଇବ୍ କରବାଟା ଭୁଲବେ ନାଇଁ। ଯେନ୍ ମାନେ ବିନା ସବସ୍କ୍ରାଇବ୍ କରିକି ଦେଖୁଛନ୍, ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ରେ ପଇସା ପତର କିଛି ନାଇଁ ଲାଗେ, କି ବେଲ୍ ଆଇକନ୍ରେ ନାଇଁ ଲାଗେ, କି ଲାଇକ୍ରେ ନାଇଁ ଲାଗେ, କେନ୍ସି ଥି ବି ନାଇଁ ଲାଗେ। ଆପଣମାନେ ସବସ୍କ୍ରାଇବ୍ କରବାଟା ଭୁଲବେ ନାଇଁ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଆଉ ସେୟାର କରବେ, ଲାଇକ୍ କରବେ। ଠିକ୍ ଅଛେ, ଆଜି ବ୍ଲଗ୍ ମୁଇଁ ଏନେ ରଖୁଛେଁ, ଫେର୍ କାଲି କଥା ହେମା।